ଜାଣିଛ ଆନି, ଆଜି ପାର୍ଟିରେ ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଦେଖୁଥିଲି।
ମାନେ ତମେ ସବୁ ସ୍ତ୍ରୀ ଲୋକ ଦେଖୁଥିଲ କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ମୁଁ କମ୍ପେୟାର କରୁଥିଲି ତମ ସହିତ, and I must say you are the best. ସମସ୍ତଙ୍କ ଅପେକ୍ଷା ତମେ ବେଶୀ ସୁନ୍ଦର ଲାଗୁଥିଲ।
ମିଛ କଥା। ମୋତେ ବେଶୀ ଭଲ ପାଉଛ, ସେଥିପାଇଁ ଏମିତି କହୁଛ, ଜାଣିଛି।
ଆରେ, ବିଲକୁଲ ମିଛ କହୁନି, ଏକଦମ ସତ କହୁଛି। ଦେଖ, ଆଇନା ବି ସେୟା କହୁଛି। ଆଉ ଗୋଟେ କଥା କହିବି, ମୋ ଆନି ରୂପରେ ଯେତିକି ସୁନ୍ଦର, ତା ଗୁଣ ତାଠୁ ବି ଅଧିକା ସୁନ୍ଦର। ସେଇଥିପାଇଁ ତ ମୋତେ ଲାଗେ କି ଦୁନିଆର ସବୁଠୁ ଲକି ସ୍ୱାମୀ ହେଉଛି ମୁଁ, ତମକୁ ସ୍ତ୍ରୀ ରୂପେ ପାଇ।
ତମକୁ ପାଇକି ମୁଁ ବେଶୀ ଲକି। ବାପା ଫୋନ୍ କରିଥିଲେ।
ଆଚ୍ଛା, କ'ଣ କହୁଥିଲେ?
ତମ କଥା। ତମେ ଘରକୁ ଯାଇଥିଲ, ମୋ ହାତ କେବେ ବି ଛାଡ଼ିବନି ବୋଲି ସେମାନଙ୍କୁ ବହୁତ ବୁଝେଇକି ଆସିଛ। ମୋତେ ତ ଏଇ କଥା କହିନଥିଲ।
କାହିଁ କହିଦିଅନ୍ତୁ? ତମେ ଯେତେବେଳେ ଆମ ପରିବାର ପାଇଁ, ମମିଙ୍କ ପାଇଁ କିଛି ବି କରୁଛ, ମୋତେ କହିକି କରୁଛ?
ଆଚ୍ଛା, ମୋ ସହିତ ବାଦ କରୁଛ?
ନାଇଁ ଆନି, ସେମିତି କିଛି ବି ନୁହେଁ। ଦେଖ ନା, ତମେ ଏ ଘର ପାଇଁ କେତେ କ'ଣ ନ କରୁଛ, ଆମ ପରିବାର ସମସ୍ତଙ୍କର କେତେ ଯତ୍ନ ନେଉଛ, ମମିଙ୍କର କେତେ ଯତ୍ନ ନେଉଛ। ସେମିତି ତମ ବାପା ମାଆଙ୍କ କେୟାର ନେବା ମୋ କର୍ତ୍ତବ୍ୟ କି ନାହିଁ? ମୁଁ ଯେତେବେଳେ ଜାଣିଲି କି ସବୁ କଥା ଶୁଣିଲା ପରେ ବାପା ମା ଘରକୁ ଆସିଥିଲେ, ମମିଙ୍କ ସହିତ କଥା ହେଲେ ଆଉ ଅପମାନିତ ହେଇକି ଫେରିଗଲେ, ସେତେବେଳେ ମୋତେ ଲାଗିଲା କି ମୋର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କ ପାଖକୁ ଯିବା, ତାଙ୍କୁ ସତ କ'ଣ ବୁଝେଇବା। ବାସ୍, ମୁଁ ସେୟା ହିଁ କଲି।
ଏବେ ବୁଝିଲେ ତ ମୁଁ ନିଜକୁ କାହିଁକି ଲକି ବୋଲି କହେ? ତମେ ସତରେ ବହୁତ ଭଲ।
ତମଠୁ ଟିକେ କମ୍।
କୁଆଡ଼େ ଗଲା ଏ ଦୀପଙ୍କର? ଆଜି ତ ସେ ଆଳୁ ଆଳୁ ଫଙ୍କସନରେ ସେ ଆନିତାକୁ ପୁରାପୁରି ନିଜର କରିବାକୁ ଚେଷ୍ଟା କରିଥିବ। ସେଠୁ ଫେରିଲା ପରେ ସିଏ ଆଉ ତାକୁ ତନ୍ତ୍ର ମନ୍ତ୍ର କରି ତା ନିଜ ରୁମକୁ ନେଇଯାଇନି ତ? ଆଉ ଆଲୋ ଆଲୋ, ହଁ ତ ଆଉ।
ଏଇଟା କ'ଣ ଆକ୍ଚୁଆଲି? ଏଇଟା
କ'ଣ? ଆରେ,
ଏଇଟା
କ'ଣ ଇଏ?
ହେ ଭଗବାନ, ଏଇଠି କି ପାଲା ଚାଲିଛି? ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୁଁ ବର୍ବାଦ ହେଇଗଲି। ହେ ଭଗବାନ, କିଏ କୋଉଠି ଅଛ, ଜଲ୍ଦି ଆସ, ମୁଁ ଭାସି ଗଲି। ମମି, କିଏ କୋଉଠି ଅଛ? ମୋ କପାଳ ଫାଟିଲା ଲୋ ମା, ମୁଁ କଣ କରିବି? ମମି, ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୁଁ ଭାସି ତ ଗଲି ଗଲି, ଏବେ ମୁଁ କଣ କରିବି?
ଅନୁ, କ'ଣ ହେଇଛି ତୋର?
ମୁଁ ବର୍ବାଦ ହେଇଗଲି ମମି।
ରହିଲିନି।
କ'ଣ ହେଇଛି ତ କହ। ତୋ କଥାରୁ ମୁଁ କିଛି ବି ବୁଝିପାରୁନି।
ଆଉ କେମିତି କହିବି ମମି, ମୋ ସଂସାର ପୁରା ଭାଙ୍ଗି ଦେଲେଣି। କିଏ? ଆପଣଙ୍କ ପୁଅ। ମୋର ସନ୍ଦେହ ଥିଲା, ଥିଲା ସନ୍ଦେହ। ସେଇଥିପାଇଁ ଲୁଚି ଲୁଚି ଯାଇକି ଦେଖିଲି। ଦେଖେ ତ ଗୋଟେ ପର ସ୍ତ୍ରୀ ସାଙ୍ଗରେ। ଛି, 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 ଛି। ସେଗୁଡ଼ା ମୋ ପାଟିରେ କେମିତି ଧରିବି?
ଚୁପ୍ କର, ଚୁପ୍ କର। କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ପରସ୍ତ୍ରୀ? ଆନି ହେଉଛି ମୋ ସ୍ତ୍ରୀ, ପରସ୍ତ୍ରୀ ନୁହେଁ।
ତ ମୁଁ କିଏ? କିଏ ମୁଁ? ଛାଡ଼ ମମି, ଆପଣ ମତେ କ'ଣ କହିଥିଲେ? ନା ନା, କୁହନ୍ତୁ, ଆପଣ ମତେ କ'ଣ କହିଥିଲେ? ମତେ କହିଥିଲେ ନା ଆପଣଙ୍କ ପୁଅ ସେ ଆନିକୁ ଡ୍ରାଇଭର ଦେଇକି ମତେ ବାହା ହବ ବୋଲି? କିନ୍ତୁ ମୁଁ ଦେଖୁଛି ଏଠି କଥା ଅନ୍ୟ ପ୍ରକାର। ସମସ୍ତେ ମତେ କଥା ଦେଇ ବୋକି ବନଉଛ। ମୋର ତ ଏଠି କିଛି ସ୍ଥିତି ହିଁ ନାହିଁ। ଥାଉ, ଏଇ ପରିସ୍ଥିତିରେ ମୁଁ ଆଉ ଏଇ ଘରେ ଜମା ବି ରହିବି ନାହିଁ। ମୁଁ ଏ ଘର ଛାଡ଼ିକି ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ରହ। ଜଣେ ଜଣକୁ ଡିଭୋର୍ସ ଦେବା ପାଇଁ କିଛି ସମୟ ତ ଲାଗିବ ନା। ଏମିତି ବ୍ୟସ୍ତ ହେଲେ କେମିତି ହବ?
କେମିତି ବ୍ୟସ୍ତ ହେବିନି ମମି? କେମିତି କହୁଛନ୍ତି ମୁଁ ବ୍ୟସ୍ତ ହେବିନି ବୋଲି? ଯୋଉ ଲୋକ ସେ ସ୍ତ୍ରୀ ଲୋକକୁ ଡ୍ରାଇଭର ଦେଇ ମତେ ବାହା ହବା କଥା, ସେଇ ଲୋକ ତ ସେ ସ୍ତ୍ରୀ ଲୋକ ସହିତ ଲଟର ପଟର ଲଟର ପଟର ହଉଛି। ତାକୁ ଭବିଷ୍ୟତରେ ଡ୍ରାଇଭର ଦେଇ ମତେ ବାହା ହବ ବୋଲି ଗ୍ୟାରେଣ୍ଟି କଣ ଅଛି?
ଏଇ, ଭବିଷ୍ୟତରେ କ'ଣ? ତୁ 500 ଜନ୍ମ ନେଲେ ବି ତୋ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ନା ମୁଁ କେବେ ବି ଆନିକୁ ଡିଭୋର୍ସ ଦେବି, ନା ତୋତେ ବାହା ହେବି।
ଦେଖିଲ ତ ମମି, ଦେଖିଲ ତ ଆପଣଙ୍କ ପୁଅ କଣ କହୁଛନ୍ତି? ମୁଇଁ ସାଙ୍ଗେ ସାଙ୍ଗେ କହୁନଥିଲି? ହେ ଭଗବାନ, ହେ ସାଇ ବାବା, ଆଜି ତ ମତେ ଯେମିତି ହେଲେ ବି ଘର ଛାଡ଼ିକି ଯିବାକୁ ପଡ଼ିବ। ଏସବୁ ଦେଖିବା ପୂର୍ବରୁ ମତେ ମରଣ ନା, ଏତେ ଶୀଘ୍ର ମରିବାକୁ ଚାହୁଁନି। ମୁଁ ବର୍ବାଦ ହେଇଗଲି।
ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି ଅନୁ। ମୁଁ କହୁଛି, ଦୀପଙ୍କର ତତେ ନିଶ୍ଚୟ ବାହା ହବ।
ମୋର ବିଶ୍ୱାସ ନାହିଁ, ଜମା ନାହିଁ।
Can't believe it. କ'ଣ କହୁଛ ତମେ ମମି? ତମେ ୟା କଥାରେ ପୁରାପୁରି ପାଗଳ ହେଇଗଲଣି।
କହ, କ'ଣ କଲେ ତୋର ବିଶ୍ୱାସ ହବ?
ସମସ୍ତଙ୍କର ଯେମିତି ବାହାଘର ପୂର୍ବରୁ ଯୋଉ ମୁଦି ଯୋଉ ଏପଟ ହାତରୁ ସେପଟ ହାତ କରନ୍ତିନି, କ'ଣ ଯେ ମୁଁ ଜାଣିନି ସେ ତାକୁ କ'ଣ କୁହନ୍ତି।
ଏନଗେଜମେଣ୍ଟ?
ହଁ, ସେଇ ଗୋଟାକ, ସେ ଗେଟମେଣ୍ଟ, ହଁ, ସେଇଟା।
ସେଇଟା ହେଲେ କି ହବ, ନହେଲେ ନାହିଁ।
ଚୁପ୍ କର। ତ ସାହସ କେମିତି ହେଲା ଏ କଥା କହିବା ପାଇଁ? ସାହସ କେମିତି ହେଲା? ତୁ ମୋ ସହିତ ଏନଗେଜମେଣ୍ଟ କରିବା ପାଇଁ ଚାହୁଁଛୁ? ଇମ୍ପସିବଲ୍।
ହଁ ହେଲା, ଯାହା ହେଲେ ସେ କହିବା କଥା କୁହ। ମୁଁ ବୁଝି ନ ପାରିଲେ କଣ ହେଲା, କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଘର ଛାଡ଼ିକି ଯାଉଛି, ଯାଉଛି, ମୁଁ ଯାଉଛି ମମି।
ନା, ଏ ଘର ଛାଡ଼ି ତୁ କୁଆଡ଼େ ବି ଯିବୁନି।
ତାହେଲେ ମତେ କଥା ଦିଅନ୍ତୁ, ଆପଣଙ୍କ ପୁଅ ସାଙ୍ଗରେ ମୋର ଗେଟେ ବେଣ୍ଡେ
ହବ। ଆସନ୍ତା 5 ଦିନ ପରେ ଦୀପଙ୍କର ସହିତ ତୋର ଏନଗେଜମେଣ୍ଟ ନିଶ୍ଚୟ ହବ।
ବହୁତ ହେଇଗଲା ମମି, ବହୁତ ହେଇଗଲା। ମୋ ସହିବାର ସବୁ ସୀମା ଆଜି ଟପିଗଲା। କାହିଁକି ଏମିତି କରୁଛ? କାହିଁକି? ମୋ ସରଳ ପଣିଆର, ମୋ ନିରୀହ ପଣିଆର ଫାଇଦା ଏ ନାଚବାଲି ବହୁତ ଉଠେଇଛି, କିନ୍ତୁ ତମେ ତମ ମା ନା, ତମେ ବି ଆଜି ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛ। କାହିଁକି ମମି, କାହିଁକି? ସବୁବେଳେ ତମକୁ ମୁଁ ସମ୍ମାନ ଦେଇ ଆସିଛି, ତମର ସବୁ କଥା ମାନିଛି, ତମର ସବୁ କଥା ଶୁଣିକି ମୁଁ ଚୁପ୍ ରହିଛି। ତମେ ସେଇଟା ମୋର ଦୁର୍ବଳତା ବୋଲି ଭାବି ନେଇଛ। ହଁ, ମୁହଁ ଖୋଲିକି କହିବା ଆଗରୁ ଥରେ ବି ଚିନ୍ତା କଲନି କି ମୁଁ ହେଉଛି ତମ ପୁଅ ଆଉ ଆନି ହେଉଛି ତମ ବୋହୂ। ଆମେ ଦି ଜଣ ଗୋଟେ କାଠ କଣ୍ଢେଇ ନୁହେଁ, ଆମେ ଦି ଜଣ ଜଣେ ଜଣେ ମଣିଷ। ଆମର ବି ମନ ଅଛି, ହୃଦୟ ଅଛି, ଆମକୁ ବି କଷ୍ଟ ହୁଏ, ଦୁଃଖ ହୁଏ, କେବେ ବି ଚିନ୍ତା କରୁନ। କେମିତି ତମେ ମୋ ଲାଇଫ୍ ଉପରେ ଡିସିସନ୍ ନେଇଯାଇ ପାରୁଛ? ମୁଁ କାହାକୁ ବାହା ହେବି, କାହା ସହିତ ଏନଗେଜମେଣ୍ଟ କରିବି, କାହାକୁ ଡିଭୋର୍ସ ଦେବି, ସବୁ ଡିସିସନ୍, ସବୁ ନିଷ୍ପତ୍ତି ତମେ ନେବ। ମୁଁ କିଏ ଏଠି?
ନିଷ୍ପତ୍ତି ନେବାକୁ ମୁଁ କିଏ ଦୀପଙ୍କର? ନିଷ୍ପତ୍ତି ତ ସେଇଦିନ ନିଆ ସରିଛି ଯୋଉଦିନ ତୁ ତୋ ନୈତିକତା ଭୁଲି ନିଜ ସ୍ତ୍ରୀକୁ ଛାଡ଼ି ପର ନାରୀ ସହିତ ସମ୍ପର୍କ ରଖିଲୁ।
ବାସ୍ ମମି, ବାସ୍, ଆଉ କୁହନି। ମୁଁ ତମକୁ ଥରେ ନୁହେଁ, ଦିଥର ନୁହେଁ, ହଜାର ଥର କହିଛି କି ଏ ନାଚବାଲି ସାଙ୍ଗରେ ମୋ ନା କୌଣସି ସମ୍ପର୍କ ଥିଲା ନା ଅଛି। କିନ୍ତୁ ବୁଝିପାରୁନି ମୁଁ କାହିଁକି ତମେ ମୋ କଥାକୁ ବିଶ୍ୱାସ କରୁନ, ୟା କଥାକୁ ବିଶ୍ୱାସ କରୁଛ। କ'ଣ କରିଛି, କ'ଣ କରିଛି ତମର? ତମେ ତା କଥାକୁ କାହିଁକି ଏମିତି ଅନ୍ଧ ଭଳିଆ ବିଶ୍ୱାସ କରୁଛ?
କାରଣ ତୁ ଯାହା କହୁଛୁ ତାର କୌଣସି ପ୍ରମାଣ ତୋ ପାଖରେ ନାହିଁ।
ପ୍ରମାଣ ଦରକାର ତମକୁ, ପ୍ରମାଣ ଦରକାର। ଠିକ ଅଛି, ଚାହିଁଥାଅ, ଚାହିଁଥା ପ୍ରମାଣକୁ। I don't care, I don't care a damn about it. କାହିଁକି ନା ଆନିର ବିଶ୍ୱାସ ମୋ ସହିତ ଅଛି। ଆନି ମୋତେ ଚିହ୍ନିଛି, ବୁଝିଛି, ପ୍ରକୃତ ସତ କ'ଣ ସେ ଜାଣିଛି। ତେଣୁ ମୋର କୌଣସି ପ୍ରମାଣ ଦରକାର ନାହିଁ। ଆନିର ହାତ ଧରି ମୁଁ ବାହା ହେଇଛି, ତେଣୁ ଏ ରାସ୍ତାକଡ଼ ନାଚବାଲି ପାଇଁ ମୁଁ ଆନିର ହାତ କେବେ ବି ଛାଡ଼ିପାରିବିନି, ମନେ ରଖିଥିବ।
ଠିକ୍ ଅଛି, ତୁ ତୋ ନିଷ୍ପତ୍ତି ଶୁଣେଇଲୁ, ଏବେ ମୋ ନିଷ୍ପତ୍ତି ଶୁଣ। ତୁ ଯଦି ଆନିକୁ ଡିଭୋର୍ସ ଦେଇ ଅନୁକୁ ବାହା ନ ହଉ ଆଉ ଅନୁ ସହିତ ଏନଗେଜମେଣ୍ଟ ହେବା ପାଇଁ ରାଜି ନ ହଉ, ତାହେଲେ ମୁଁ ଆଜି ଏଇ ମୁହୂର୍ତ୍ତରେ ଅନୁ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଏବେ କହ, କ'ଣ ଚାହୁଁଛୁ ତୁ?
ମମି, ଆପଣ ବି।
ମୁଁ ତତେ ପଚାରୁନି ଆନି, ମୁଁ ମୋ ପୁଅ ଦୀପଙ୍କରକୁ ପଚାରୁଛି। କହ, କ'ଣ ଚାହୁଁଛୁ ତୁ? ମୁଁ ଏ ଘରେ ରହିବି ନା ଏ ଘର ଛାଡ଼ି ଚାଲିଯିବି? ତ ଠିକ୍ ଅଛି ଅନୁ, ଯା, ଆମର ସବୁ ଜିନିଷ ପ୍ୟାକ୍ କର, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଆରେ ଆରେ, ଏ ବୁଢ଼ୀର ମୁଣ୍ଡ ଖରାପ ହେଇଗଲା ନା କ'ଣ? ମୁଁ ଏ ଘର ଛାଡ଼ିକି ଯିବାକୁ ଚାହୁଁନି। ୟାର ଯଦି ଯିବାର ଅଛି, ଇଏ ନିଜେ ଯାଉନି, ମତେ କାହିଁ ସାଙ୍ଗରେ ଟାଣୁଛି?
ଅନୁ।
ହଁ ମମି, କ'ଣ କହୁଛନ୍ତି?
ଚାଲ ପରା କହିଲି।
ହଁ।
ରୁହନ୍ତୁ ମମି, ଆପଣ କୁଆଡ଼େ ବି ଯିବେନି।
ଆରେ ହେ, ଇଏ ବୁଢ଼ୀ ତ ବହୁତ ସିଆଣି ଅଛି, ତନ୍ତ୍ର ମନ୍ତ୍ର ଜାଣିଛି। ଭଲ ଭାବେ ଜାଣିଥିଲା ଏମିତି କହିଲେ ଆନି ଆମକୁ ନିଶ୍ଚୟ ଅଟକେଇବ। ଆଉ ଦେଖ, ଛଟକି ସତକୁ ସତ ଅଟକେଇଲା।
କହ, କାହିଁକି ଅଟକେଇଲୁ?
ଆପଣଙ୍କର ଇଚ୍ଛା ପୂରଣ ହେବ।
ଆନି, ତମେ ପାଗଳ ହେଇଗଲଣି? କ'ଣ କହୁଛ ତମେ?
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ କହିବା ଅନୁସାରେ 5 ଦିନ ପରେ ଆପଣଙ୍କ ପୁଅଙ୍କ ସାଙ୍ଗରେ ଅନୁରାଧାର ଏନଗେଜମେଣ୍ଟ ହେବ।
ଆନି!
ଏଥର ତ ଆପଣ ଖୁସି ନା ମମି? ମମି, ଆପଣ ହେଉଛନ୍ତି ଏ ଘରର ମୁରବୀ। ଯଦି କେବେ ଏ ଘର ଛାଡ଼ି କାହାକୁ ଯିବାକୁ ପଡ଼େ, ତାହେଲେ ଏ ଘରର ଅନ୍ୟ ଲୋକମାନେ ଯିବେ, ଆପଣ ନୁହଁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମମି, ୟାଙ୍କର ଏନଗେଜମେଣ୍ଟରେ ମୁଁ କୌଣସି ବି ବାଧା ସୃଷ୍ଟି କରିବିନି।
ଆନି, ଆନି!
ମମି, ଆନି କଥାରେ ଜମା ବି ଯାଆନ୍ତୁନି। ନାଟକ କରୁଛି ନାଟକ, ଭଲସେ ଚିହ୍ନିଛି ମୁଁ ସେ ଛୋଟକିକୁ। କଥା କହିବ ବଡ଼ ବଡ଼, କିନ୍ତୁ କାମରେ କିଛି ନୁହଁ। ଯାହା ସବୁ କହିଦେଇ ଗଲା ନା, ମତେ ତ ସନ୍ଦେହ ଲାଗୁଛି ମମି।
ତୁ ଯାହା ଚାହୁଁଥିଲୁ ତୋ ଇଚ୍ଛା ପୂରଣ ହେଇଗଲା ନା? ଏବେ ଆନି ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବି ମୁହଁରୁ କାଢ଼ିନି, ପାପ ଲାଗିବ ତତେ। ଆଉ 5 ଦିନ ପରେ ଦୀପଙ୍କର ସହିତ ତୋର ଏନଗେଜମେଣ୍ଟ ହବ। ଯା, ନିଜକୁ ପ୍ରସ୍ତୁତ କର।
ତମେ ମାନେ ସବୁ ଯେତେ ଛାଟି ପିଟି ହେଲେ ମୁଁ ଏ ଘରକୁ ଏତେ ସହଜରେ ଛାଡ଼ିକି ଯିବିନି ବାପା। ବୁଢ଼ୀ, ଖାଲି ଗେଟେ ମେଣ୍ଟେ କଣ, ଦୀପଙ୍କର ସହିତ ମୋ ବାହାଘର ବି ହବ, ଆଉ ତାପରେ ମୁଁ ହେବି ଏଇ ଘରର ମାଲିକାଣୀ।